ଦେଖନ୍ତୁ, ଗରମ ଗରମ ଆପଣଙ୍କର ଓଳି ମାଛ ରାଇ। ନମସ୍କାର, welcome to back my channel Sulabh. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜି ଦିନଟି ଆପଣଙ୍କର କେମିତି କଟିଛି, ମୋତେ please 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 comment ମାଧ୍ୟମରେ ଜଣାନ୍ତୁ, କାହିଁକିନା ମୋ ଦିନଟା ତ ଆଜି ମିଡ଼ିୟମରେ ଯାଇଛି। ତ ଛାଡ଼ନ୍ତୁ, ଯାହା ହେଇଛି ହେଇଛି। ସକାଳୁ କିଛି ବି ସୁଟିଂ କରି ହେଉନି, କାହିଁକିନା ମୋର ଟିକେ କାମ ପ୍ରେସର୍ ରହୁଛି, ତ ସେଥିପାଇଁ ସୁଟିଂ କରିପାରୁନି ମୁଁ। ଇଭେନ୍ ଏମିତି ବି ମୁଁ ଲେଟ୍ରେ ଉଠୁଛି, ତ ସେଥିପାଇଁ କରିପାରୁନି। ତ ସେଥିପାଇଁ ସନ୍ଧ୍ୟାରେ ଆସିକି ରୁମ୍ରେ କରୁଛି। ଆପଣମାନଙ୍କୁ ଯାହା ବି ମୁଁ ମୋ ଡେଲି ଲାଇଫ୍ରେ କରୁଛି, ତ ସବୁ ହିଁ ଦେଖାଉଛି। ହଁ, ଆଜି ମୁଁ ଯେହେତୁ ଜଲ୍ଦି ପଳେଇ ଆସିଛି ଅଫିସରୁ, ଆକ୍ଚୁଆଲି କାମ ଟିକେ କମ୍ ଥିଲା, ତ ସେଥିପାଇଁ ଅଫିସରୁ ମୁଁ ଜଲ୍ଦି ପଳେଇ ଆସିଛି। 7:45 ସୁଦ୍ଧା ମୁଁ ପଳେଇ ଆସିଛି, ଯେହେତୁ 8ଟା ବେଳେ ମୁଁ ଘରେ ପହଞ୍ଚିଗଲି। ସବୁ ମାର୍କେଟରେ ବି ଯାହା କାମ ଥିଲା ସାରିକି ପହଞ୍ଚିଗଲି 8ଟା ସୁଦ୍ଧା। ତ ଭାବିଲି ଗୋଟେ କିଛି ନିଜେ ବନେଇକି ଖାଇବି। ତ ସେଥିପାଇଁ ମୁଁ ଆଜି ମାଛ ଆଣିଛି। ଆପଣମାନେ ଜାଣିଛନ୍ତି କି ନାହିଁ ତ ମୁଁ ଜାଣିନି, ସମସ୍ତେ ଜାଣିଛନ୍ତି କି ନାହିଁ, ସେ ମାଛ ନାଁ ହେଉଛି ଉଳେଇ, ଉଳେଇ ପତିରି ଲିଭିଟ୍। ସେ ମାଛ ନାଁ ହେଉଛି ଏଇଟା। ତ ମୁଁ ସେଇ ମାଛକୁ ଆଜି ଅବଶ୍ୟ ମୁଁ ଜାଣିନି ସେ ମାଛଟା କେମିତି ବନାଯାଏ, ବଟ୍ ମୋ ଆଈ ମୋତେ, ଯେହେତୁ ମୁଁ ମାମୁଁ ଘରେ ରହିଛି, ତ ମୁଁ ଜାଣିଛି ମୋ ଆଈ ତାକୁ କେମିତି ଛଡ଼ାଏ, ତ ମୁଁ ଜାଣିଛି। ତ ସେଥିପାଇଁ ଭାବିଲି ଏଇଟା ହିଁ ମୋତେ ସହଜ ଲାଗିଲା ସେଇ ମାଛଟାକୁ। ଯଦି ବଡ଼ ମାଛ ଆଣିଥାନ୍ତି ତ ମୁଁ କାଟିକି ନେଇ ଆସିଥାନ୍ତି। ଯେହେତୁ ଏଇ ମାଛଟା ଆଣିଛି, ବଟ୍ ସେ ମାଛବାଲାକୁ ବି ମୁଁ କହିଲି କି ଏମିତି କରିଦିଅ, ବଟ୍ ମାନେ ଯେହେତୁ ସେ ଛୋଟ ଛୋଟ ମାଛ ନା, ତ ସେଥିପାଇଁ ସେମାନେ ମନା କଲେ କି ନା, ମୁଁ କରିପାରିବୁନି ଦିଦି, ଆପଣ ନେଇଯାଆନ୍ତୁ, ନିଜେ ବି କରିପାରିବେ। ମୋତେ ସେ ଡେମୋ ବି ଦେଇଦେଲେ କି ଏମିତି କରିଦେବେ, ସେ ହେଇଯିବ। ତ ମୁଁ କହିଲି ହଉ ଠିକ୍ ଅଛି, କେବଳ ତ ମୁଣ୍ଡ ଛିଡ଼େଇବାର ଅଛି ମାଛର, ଯେଉଁ କୁନି କୁନି ମାଛର ତ ମୁଣ୍ଡଟା ଛିଡ଼େଇବାର ଅଛି, ତ ମୁଁ କରିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍, ମୋ ମାଛ ଛଡ଼େଇବା ଚାଲନ୍ତୁ ଦେଖିବେ। ଫାଷ୍ଟ ତ ମୋ ମାଛ କେମିତି ଛଡ଼ଉଛି ସେଇଟା ହିଁ ଦେଖିବାର ଅଛି। ତ ଦେଖନ୍ତୁ ଦେଖନ୍ତୁ ଗାଇସ୍, ଇଏ ହେଉଛି ସେଇ ମାଛ ଯାହାର ନାଁ ହେଉଛି ଉଳେଇ ପତିରି। ତ ଏଇ ମାଛକୁ ମୁଁ ଅବିକା ଛଡ଼େଇବି, ଛଡ଼େଇକି ତାକୁ ଫ୍ରାଏ କରିବି, ଫ୍ରାଏ କରିକି ତାପରେ ମୁଁ ଖାଇବି। ଠିକ୍ ଅଛି, ଦେଖନ୍ତୁ, ଦେଖାଉଛି ଆପଣ। ମୁଁ ଯେତେବେଳେ ଛଡ଼େଇବି ନା, ଏଇଟା କେମିତି ଛଡ଼ାନ୍ତି ମୁଁ ଦେଖାଉଛି ଆପଣମାନଙ୍କୁ। ଓକେ, ଠିକ୍ ଅଛି। ଦେଖନ୍ତୁ ଗାଇସ୍, ଏ ମାଛଟାକୁ ମୁଁ ଛଡ଼େଇବାକୁ ଯାଉଛି। ଛଡ଼େଇ ସାରେ ତାହେଲେ ମୁଁ ଯେହେତୁ ଗୋଟେ ହାତରେ ଫୋନ୍ ଧରିଛି ଆଉ ଗୋଟେ ହାତରେ ମାଛକୁ ଛଡ଼େଇବାକୁ, ତ ସେଥିପାଇଁ ଛଡ଼େଇ ହେବନି। ତ ମୁଁ ସେ ଯେଉଁ ଭାଇ ଦେଖେଇଥିଲେ, ଖାଲି ଏମିତି କରିକି ଏଇଟାକୁ ଉଠେଇବାକୁ କହିଥିଲେ, ତ ଏଇଟା ଉଠେଇଦେଲି। ଏଇଟା ଯେଉଁ ତା ମୁଣ୍ଡଟା ରହିଲା, ଏ ଜରି ଭିତରେ ପୁରଉଛି। ଜରିଟାକୁ ନେଇକି ଡଷ୍ଟବିନ୍ରେ ଡମ୍ପ କରିଦେବାର ଅଛି। ଠିକ୍ ଅଛି, ତ ଏଇଟା ରଖିଛି, ମୋତେ ସୁବିଧା ହେବ ଯେହେତୁ ଏଟାରେ ଧୋଇବାକୁ। ସେ କହିଲେ ଯେ ତାର କାତି ନାହିଁ ମାଛରେ, କାହିଁକିନା ମାଛ ସବୁ ମାଛରେ ତ କାତି ଥାଏ, ବଟ୍ ଏ ମାଛରେ କାତି ନାହିଁ। ବଟ୍ ମୋ ମାମାକୁ ପଚାରିଲି, ତ ମୋ ମାମା କହିଲେ କି ନା, କାତି ଥିବ, ଅଳ୍ପ ଥିବ। ତ ଦେଖିବା କ'ଣ ହେଉଛି, କେତେ ଦୂର ଯାଉଛି। ଠିକ୍ ଅଛି, ମୁଁ ଫ୍ରାଏ କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ବାଏ। ପୁରା ଭାଜିବି ବୋଲି ପୁରା ଭଲସେ ଛଡ଼େଇକି ନେଇ ଆସିଛି, ତା ମୁଣ୍ଡ ବି ନାହିଁ। ଏବେ ଫ୍ରାଏ କରିବି। କରେଇ ବସେଇଲିଣି, ତେଲ ଦେବି, ତେଲ ଦେଇକି ଫ୍ରାଏ କରୁଛି। ଦେଖନ୍ତୁ ଆପଣ ଆଗକୁ କ'ଣ କ'ଣ କରୁଛି ମୁଁ। ପୂର୍ବରୁ ମାଛ ଭାଜିବା ପୂର୍ବରୁ ଆପଣମାନଙ୍କୁ ମାଛରେ ଟିକେ ହଳଦୀ ଆଉ ଟିକେ ଲୁଣ ପକାଇଦେବେ। ଲୁଣ ପକାଇ ଦେଇ ସାରିଲା ପରେ ଭଲ ଭାବେ ଗୋଳେଇକି ମାନେ ଗୋଟେ ସ୍ପୁନ୍ ମାଧ୍ୟମରେ ମୁଁ ଗୋଳଉଛି। ମାଛ ସବୁ ଯେମିତି ଭଲ ଭାବେ ଗୋଳେଇ ହେଇଯିବ, ଗୋଳେଇ ଦେବେ ଭଲସେ। ଗୋଳେଇବେ।
ମାଛ ଗୁଡ଼ା ସବୁ ଭଲ ଭାବେ ଗୋଳେଇ ହେଇଗଲାଣି, ରଖିଦିଅନ୍ତୁ। ଲୁଣ ଲୁଣ ଜାଗାରେ, ହଳଦୀ ହଳଦୀ ଜାଗାରେ ଦେଲି। ଏବେ ଫ୍ରାଏ କରିବି। କରେଇ ତ ବସେଇଛି, କରେଇରେ ତେଲ ପକେଇ
ଲଗେଇଦେବା। ଲାଗିଗଲା। ଲାଗିଗଲା ପରେ ଆମେ ତେଲ ଦେବା ଗ୍ୟାସ୍ରେ। ଏଇଟା ଆକ୍ଚୁଆଲି ମୁଁ ଭଜା ଭାଜିଥିଲି, ତ ସେଥିପାଇଁ ତେଲ ଏତିକିରେ ଆଗେ ଭାଜି ସାରେ, ଯେତିକି ଭାଜିବି ତାପରେ ନହେଲେ ତେଲ ଦେଇଦେବି। ଆଉ ତେଲ ଟିକେ ଗରମ ହେଲା ପର୍ଯ୍ୟନ୍ତ ଟିକେ ୱେଟ୍ କରାଯିବ। ତେଲ ଆଗେ ଟିକେ ଗରମ ହେଇସାରୁ, ତାପରେ ମାଛ ପକେଇବା। ମାଛ ଫ୍ରାଏ ହେଇଯିବ, ତାପରେ ଦେଖାଉଛି ଆପଣମାନଙ୍କୁ କ'ଣ କରୁଛି। ଦେଖନ୍ତୁ, ଆପଣ ଥାଆନ୍ତୁ, ମୋର ବି ଟାଇମ୍ ପାସ୍ ହେଉଛି। ନା, ସେମିତି କିଛି ନାହିଁ। ମୁଁ କେବେ ମାଛ ଭାଜିନି, ଫାଷ୍ଟ ଥର ପାଇଁ ଭାଜୁଛି, ତ ମୁଁ ଜାଣିନି ଠିକ୍ସେ ଭାଜି ପାରିବି କି ନ ଭାଜି ପାରିବି। ଯଦି ମୋ ମାଛ ଭଜା ଆପଣମାନଙ୍କୁ ପସନ୍ଦ ହେଇଥାଏ, ତାହେଲେ ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତେଲ ତ ଗରମ ହେଇ ଆସିଲାଣି, ଆମେ ଏବେ ମାଛ ପକାଇବା। ଟିକେ ଖାଲି ମାଛ ପକାଇବା। ଫାଷ୍ଟ ଦୁଇଟା ମାଛ ପକାଉଛି ମୁଁ, ଗୋଟେ ଗୋଟେ କରିକି ପକାଉଛି। ଉଠୁନି ମାଛଟା ଏଠି। ଜାଣିନି ଆକ୍ଚୁଆଲି ମୋ ଆଈଙ୍କୁ ଏଇ ମାଛଟା ବହୁତ ହି ପସନ୍ଦ, ସିରିୟସଲି। ମୋତେ ବି ମାଛ ପସନ୍ଦ। ମୋ ଆଈ କିନ୍ତୁ ଏଇ ମାଛର ତରକାରୀ ବହୁତ ଭଲ ବନାଏ। ପୁଳି ପତ୍ରୀ ରାଇ ବନାନ୍ତି ମୋ ଆଈ, ବହୁତ ବନାନ୍ତି, ବହୁତ ବଢ଼ିଆ ଟେଷ୍ଟି ବନାନ୍ତି ମୋ ଆଈ, ବହୁତ ଭଲ ବନାନ୍ତି, ଯେଉଁଟାକି ମୋତେ ବହୁତ ପସନ୍ଦ ତାଙ୍କ ହାତ ରନ୍ଧା ପୁଳି ପତ୍ରୀ ତରକାରୀ ଖାଇବାକୁ। ସିରିୟସଲି ବହୁତ ଭଲ ଲାଗେ, ବହୁତ ଭଲ। ସେ ବହୁତ ଭଲ ରାନ୍ଧନ୍ତି ସବୁ ତରକାରୀ, ମାନେ ଭଜା ବି ବହୁତ ବଢ଼ିଆ ଭାଜନ୍ତି। ଭଜାରେ ବି ତୁମେ ଭାତ ଖାଇଦେବ, ଏତେ ଭଲ ରାନ୍ଧନ୍ତି ମୋ ଆଈ। ମୋ ଆଈଙ୍କ ରନ୍ଧା ମୋତେ ବହୁତ ପସନ୍ଦ ସିରିୟସଲି। ବଟ୍ ମୁଁ ଜାଣିନି, ଏଇଟା ଫାଷ୍ଟ ଥର ପାଇଁ କରୁଛି, କେମିତି କରିବି ତ ଜାଣିନି, ବଟ୍ ଯାହା ହେବ ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ କମେଣ୍ଟ ମାଧ୍ୟମରେ ମାନେ ଜଣେଇବେ। ଜମା ବି ଜଣେଇବେନି କହିଥାନ୍ତି ମୁଁ, ଜଣେଇବେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଓକେ, ମୁଁ ଭାଜି ଦେଇଥାଏ, ଆପଣମାନଙ୍କୁ ଦେଖାଉଛି ତାର ଭଜାଟା କେମିତି ହେଇଛି। ଓକେ, ତ ଏବେ ଆମେ କ'ଣ କରିବା ନା, ତେଲ ଟିକେ ଆଉ ତାତୁ, ତେଲ ତାତୁଛି, ଯେହେତୁ ଠିକ୍ସେ ତାତିନି ତ ପିଆଜ ମୁଁ ପକେଇନି। ଟିକେ ତେଲ ତାତିଲା ପରେ ଆପଣ ଯଦି ଚାହିଁବେ, ସରି ସରି ସୋରିଷ କହୁଛି, ଜିରା ଦେଇପାରିବେ, ନହେଲେ ଆପଣ ଗୁଣ୍ଡ ଜିରା ବି ଦେଇପାରିବେ। ଠିକ୍ ଅଛି, ଟିକେ ଖାଲି ବୁଲେଇ ଦିଏ। ତାତିଗଲାଣି, ଏବେ ଆମେ ସୋରିଷ ମସଲାରେ ବିଲାତି ପକେଇଲେ ବି ହେବ, ନ ପକେଇଲେ ବି ଚଳିବ କିଛି। ମାନେ ଯେହେତୁ ଆମ୍ବୁଲ ଦେଉଛନ୍ତି, ତାହେଲେ ମୁଁ କହିବି ଆପଣ ବିଲାତି ନ ପକାନ୍ତୁ। ପିଆଜ ଟିକେ ରେଡ଼ି ହେଲା ପର୍ଯ୍ୟନ୍ତ ଆପଣମାନେ ପିଆଜକୁ ଟିକେ ଛାଡ଼ି ଦିଅନ୍ତୁ। ରେଡ଼ି ହେଇଗଲା ପରେ, ଆକ୍ଚୁଆଲି ମୋ ଆଈ କ'ଣ କରନ୍ତି ନା, ମସଲାରେ ହିଁ ସବୁ ପକାଇ ଦିଅନ୍ତି। ମସଲାରେ ଆପଣଙ୍କର ଯାହା ବି ଗୁଣ୍ଡ ମସଲା ଦେବେ ଆପଣ, ତ ସେଇଟାରେ ପକାଇ ଦିଅନ୍ତି। ବଟ୍ ମୁଁ ବି ସେଇଆ କରିବି ବୋଲି ଭାବୁଛି, କିନ୍ତୁ ଛାଡ଼ନ୍ତୁ, ମୁଁ ଇଏରେ ପକାଇଦେବି, ମସଲା ଦେଲା ପରେ ହିଁ ପକାଇଦେବି। ଟିକେ ଖାଲି ରେଡ଼ି ହେଇଗଲା ପର୍ଯ୍ୟନ୍ତ ଟିକେ କରିବାକୁ ପଡ଼ିବ। ହେଇଗଲାଣି ଆପଣମାନଙ୍କୁ। Oh no. କଲର୍ ଯେହେତୁ ମୋ ଫ୍ଲେମ୍ ସ୍ଲୋରେ ଅଛି, ତ ଟିକେ ଲେଟ୍ ହେଉଛି। ଏଟା ଜାରି ହେଇଯାଉ ଆଉ ତାପରେ ଆମେ ମସଲା ପକାଇବା। ମସଲାରେ ଆମେ ଦେବା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ, ଆପଣ ଜାଣିଥିବେ। ଠିକ୍ ଅଛି, ପିଆଜ ତ ହେଇଗଲାଣି, ଏବେ ଆମେ ପକାଇଦେବା ମସଲା। ହଁ, ସରି, ମସଲା ଟିକେ ପାଣି ଟିକେ ଫ୍ଲେମ୍ଟାକୁ ଟିକେ ହାଇ କରିବା। ତ ମୁଁ କେବେ ତରକାରୀଟି ବନେଇନି, ଯେହେତୁ ଫାଷ୍ଟ କରିକି ବନଉଛି, ମୁଁ ଜାଣିନି ବି କେମିତି ହେବ କ'ଣ ନାହିଁ। ବଟ୍ ଦେଖାଯାଉ ନର୍ମାଲି କେମିତି ବନୁଛି ତରକାରୀ। ଖାଇଲେ ଯାଇକି ଜାଣିପାରିବା ଯେ କେମିତି ବନୁଛି କ'ଣ ନାହିଁ। କେବେ ବି ଏ ତରକାରୀ ରାନ୍ଧି ହିଁ ନାହିଁ, ତ ଜାଣିବିନି। ତ ମୁଁ ଏବେ ଗୋଟେ ହାଫ୍ ସ୍ପୁନ୍ ହଳଦୀ ଦେଲି, ଧନିଆ ଗୋଟେ ହାଫ୍ ଚାମଚ, ଲଙ୍କା ଗୁଣ୍ଡ 2 ଚାମଚ ଦେଉଛି। ଟିକେ ସ୍ପାଇସି କରିବାର ଅଛି, ତ ସେଥିପାଇଁ ମୁଁ ଟିକେ ଦେଲି। ଆପଣଙ୍କର ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେଇକି ଆମେ କ'ଣ କରିବା, ଗୋଳେଇଦେବା। ଲୁଣ ଆହୁରି ଦେଇନାହିଁ। ଟିକେ ଜାରିଲା ପରେ, ମସଲାଟା ଟିକେ କଷି ହେଇଗଲା ପରେ କ'ଣ କରିବା ନା, ଟିକେ ଲୁଣ ଆଡ଼୍ କରିବା। ହେଇଯାଉ ଟିକେ। ଟିକେ କମେଇଦେବା, ମସଲାଟା ଲାଗିଯାଉଛି। ଟିକେ ପାଣି ଦେବା ଟିକେ। ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବାର ଅଛି। ଲୁଣ ଡବାଟା ଖୋଲିନି, ସରି। ନାକରେ ସବୁ ଧୂଆଁ ମୋର ପଶିଲା। ଆପଣଙ୍କୁ 1.5 ସ୍ପୁନ୍ ମୁଁ ଦେଉଛି ହେଲା ଲୁଣ। ଲୁଣ ଅଛି, ଆପଣ ଅଲଣା କରିକି ଲୁଣ ପକେଇକି ଖାଇପାରିବେ, ବଟ୍ ଲୁଣିଆ ହେଇଗଲେ ଆଉ ଖାଇ ହେବନି ସେ ଜିନିଷ। ତ ସେଥିପାଇଁ ମୁଁ ଅଳ୍ପ ଟିକେ ଲୁଣ ଦେଲି। ଯଦି ମୋତେ ଲୁଣ ନହେଲା ତ ମୁଁ ଲୁଣ ପକେଇକି ବି ଖାଇଦେବି, ବଟ୍ ଅଲଣା, ସରି, ଲୁଣିଆ ହେଇଗଲେ ଆଉ ଖାଇ ହେବନି। ତ ସେଥିପାଇଁ ଚାଲନ୍ତୁ ଟିକେ ସମୟ ପାଇଁ ଛାଡ଼ିଦେବା। ମାଛ ଗୁଡ଼ା ଏତେ ମରିଯାଇଛି ନା, ବହୁତ ସଫ୍ଟ ହେଇକି ପୁରା ଖୋଲି ବି ଯାଉଛି। ଯେଉଁ ଲାଗି ଯାଇଥିଲା ମାଛ ଗୁଡ଼ିକ, ସେଗୁଡ଼ା ପୁରା ଖୋଲି ଯାଉଛି, ମାନେ ବହୁତ ମାନେ କ୍ରିସ୍ପି ହେଇଯାଇଛି ମାଛ ଗୁଡ଼ିକ। ହଁ, ତେଲରୁ ଦେଖନ୍ତୁ, ଆମର ମସଲାରୁ ତେଲ ବି ବାହାରିବା ଷ୍ଟାର୍ଟ ହେଇଗଲାଣି, ତ ମସଲା ହେଇଗଲାଣି। ଯେତେବେଳେ ଜାଣିବେ ମସଲା, ଆମର ମସଲା ତେଲ ଛାଡ଼ିଲାଣି, ତ ଜାଣିବେ ଯେ ଆମର ମସଲାଟି ହେଇଗଲାଣି। ଯେହେତୁ ମସଲା ହେଇଗଲାଣି, ତ ଆମେ ଏବେ ଯେଉଁ ଆପଣ ଆମ୍ବୁଲ ଭିଜେଇକି ରଖିଥିବେ, ତ ସେଇଟାକୁ ଆପଣ ପକେଇଦେବା।
ମୁଁ ତ ଏକା ଖାଇବି, ତ ଏତିକି କାଫି ମୋ ପାଇଁ। ଆକ୍ଚୁଆଲି ମୋତେ ବନେଇବାକୁ ଇଚ୍ଛା ନଥିଲା, ଯେହେତୁ ଏକା କ'ଣ ଗୋଟେ ମାଛ ଆଣିବୁ, ବନେଇବୁ। ବଟ୍ ମୁଁ ଏ ମାଛଟା ବୋଧେ ବହୁତ ଦିନ ହେଲାଣି ଖାଇନି। ଘରେ ବୋଧେ ଲାଷ୍ଟ ଟାଇମ୍ ଖାଇଥିଲି, ଆଉ ତାପରେ ଖାଇ ହିଁ ନାହିଁ। ତ ମୋତେ ଆଜି କିନ୍ତୁ ବହୁତ ଇଚ୍ଛା ହେଲା କି ନା, ମୁଁ ନିଜେ ଟିକେ ବନେଇକି ଖାଇବି। ଫାଷ୍ଟ ତ ଭାବିଲି ହଁ ନେବି, ତାପରେ ଭାବିଲି ନା ନେବିନି, ଏକା ଏତେ କାମ କିଏ କରିବ ମାଛ, ମାନେ ତାକୁ ମାଛ ସେମାନେ ମୁଁ ଜଣା, ମୋତେ ତ ଜଣା ବି ଥିଲା ଏମାନେ ଛଡ଼େଇକି ଦେବେନି। ଏ ଛୋଟ ମାଛ ପାଇଁ ସେମାନେ ପରିଶ୍ରମ କରିବେନି, ମୋତେ ଜଣା ଅଛି। ତ ସେଥିପାଇଁ ଭାବିଲି ହଉ ଠିକ୍ ଅଛି, ଆମେ କରିଦେବା, ଯେହେତୁ ଇଚ୍ଛା ହେଇଛି ତ ଚାଲ ଖାଇଦେବା। ମୁଁ ସେଥିପାଇଁ ମୁଁ ମାଛଟା ଆଣିଲି, ନହେଲେ ଆଣି ବି ନଥାନ୍ତି। ଯେହେତୁ ଆଇଁଷ ମୁଁ ଚାଖୁନି କେମିତି ହେଇଛି, କ'ଣ ହେଇଛି, ଲୁଣ ହେଇଛି କି ନାହିଁ, ଏକା ଖାଉଛି ତ ସେଥିପାଇଁ ମୁଁ ନିଜେ ବି ଟ୍ରାଏ କରିଦିଏ। ଯାହା ବି କଲେ ଟ୍ରାଏ କରିଦିଏ କି ହଁ ଠିକ୍ ଅଛି, ଲୁଣ ହେଇଛି ହେଇନି। କିନ୍ତୁ ସାଧା ତରକାରୀ କଲେ ମୁଁ ଚାଖିଦିଏ ଲୁଣ ହେଇଛି କି ନାହିଁ, ବଟ୍ ଆଇଁଷ କଲେ ମୋତେ ଚାଖିବାକୁ ଟିକେ ଭଲ ଲାଗେନି, କାହିଁକିନା ଏବେ ଯଦି ମୁଁ ଆଇଁଷ ପାଟିରେ ଦେଇଦେଉଛି ତାହେଲେ ଆଇଁଷିଆ ପାଟି ଲାଗିବ, ମୋତେ ଭଲ ଲାଗେନି। ସେଥିପାଇଁ ତ ଯାହା ହେଇଛି ହେଇଛି, ତ ଲୁଣ ଯଦି ବି ଲୁଣ ହେଇନଥିବ, ଲୁଣ ପକେଇ ଖାଇଦେବି, ଆଉ କ'ଣ ଅଛି। ବାସ୍ ଫୁଟିଗଲାଣି, ଆମେ ଟିକେ କମେଇଦେବା, ଫ୍ଲେମ୍ଟା କମେଇଦେବା। କମେଇ ଦେଇକି ଟିକେ ଆମର ମାଛ ତରକାରୀ କରିବା କଥା ପକେଇଦେବି। ଏଗୁଡ଼ା ତ ମାଛ ମୁଁ ଖାଇପାରିବିନି ଏକା, ବଟ୍ ଯାହା ଯେତିକି ଖାଇବି ସେତିକି ପକେଇଦେବି, ଆଉ ଯାହା କଞ୍ଚା ରଖିଦେବି। କାଲି ବି ତ ସଟରଡେ ଅଛି, ଯେହେତୁ ମୁଁ ସଟରଡେରେ ଖାଏ ତ କାଲି ବି ଚଳିଯିବ। ଆଉ ଠିକ୍ ଅଛି। ଦେଖନ୍ତୁ, ମାଛ ଫୁଟିଯାଉ, ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଗାର୍ନିସିଂ ପାଇଁ ମୁଁ ଧଣିଆ ପତ୍ର ବି ପକେଇ ଦେଇଛି। ତରକାରୀ ବି ଫୁଟିଗଲାଣି। ତରକାରୀର କଲର୍ ଏତେ ଆଟ୍ରାକ୍ଟିଭ୍ କରୁଛି ମୋତେ। ଜାଣିନି ଆପଣମାନଙ୍କୁ କେମିତି ଦେଖାଯାଉଥିବ ଫୋନ୍ରେ, ବଟ୍ ଖାଲି ଆଖିକୁ ତ ବହୁତ ହି ସୁନ୍ଦର ଦେଖାଯାଉଛି। କଲର୍ ତ ବଢ଼ିଆ ଦେଖାଯାଉଛି ମୋତେ। ଚାଲନ୍ତୁ, ଏବେ ଗୋଟେ ବଲ୍ରେ କାଢ଼ିଦେବା। ବଲ୍ରେ କାଢ଼ିକି ଆପଣମାନଙ୍କୁ ମୁଁ ଦେଖାଉଛି। ଟାଟା। ଦେଖନ୍ତୁ, ଗରମ ଗରମ ଆପଣଙ୍କର ଓଳି ମାଛ ରାଇ। ମୁଁ ଜାଣିନି ଏଇଟା କେମିତି ଲାଗିବ, ବଟ୍ ଦେଖା ତ ହେଉଛି ଭଲ। ଧୂଆଁ ବାହାରୁଛି ୟା ଦେହରୁ, ଏତେ ଗରମ ହେଇଛି। ତ ଆପଣଙ୍କୁ ଖାଇସାରିକି ଜଣାଉଛି କେମିତି ଥିଲା ୟା ଟେଷ୍ଟ। Thank you. ମୋ ଡିନର୍ ଶୁଖୁଆ, ସୋରିଷ ରାଇ, ବାଇଗଣ ଚଟଣି, ସେଇ ଓଳି ପତ୍ରୀରୁ ତରକାରୀ ବି କରିଛି, ଭଜା ବି ଅଛି, ପିଆଜ, ଆଚାର, ପଖାଳ। ଏତିକି ମୁଁ ଆଜି ଖାଇସାରେ। ଖାଇକି ମାନେ ଆପଣମାନଙ୍କୁ କେତେ ଭାତ ଅଛି ତ ଦେଖା ମାନେ ଜଣାଯାଉନଥିବ, ବଟ୍ ଅଳ୍ପ ହିଁ ଅଛି। ବଟ୍ ଶୁଖୁଆ ଟିକେ ଇଚ୍ଛା ହେଲା, ତାପରେ ସେ ତରକାରୀ କରିସାରିଲା ପରେ ଶୁଖୁଆ ଟିକେ ଇଚ୍ଛା ହେଲା ତ କରିଦେଲି। ଠିକ୍ ଅଛି, ମୁଁ ଖାଇନି ଫାଷ୍ଟ, ତାପରେ ଆପଣଙ୍କୁ ଟେଷ୍ଟ କେମିତି କାହାର ହେଇଥିଲା ଆପଣଙ୍କୁ ବତାଉଛି। ସେତେ ପର୍ଯ୍ୟନ୍ତ ଆପଣ stay tuned and keep watching my videos. Thank you.